ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ଚୌଦ୍ୱାରରେ ଧୁମଧାମରେ ପାଳିତ ହେଲା ଚୈତ୍ର ମହୋତ୍ସବ। ସଫାରେ ନିର୍ବାଚନୀ ହିଂସା, ଦୁର୍ବୃତ୍ତଙ୍କ ମାଡ଼ରେ ଦୁଇ ବିଜେଡି କର୍ମୀ ଗୁରୁତର। ନୂଆପଡ଼ାରେ ବିଦ୍ୟୁତ୍ ଆଘାତରେ ଜଣେ ମୃତ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କଟକ ଜିଲ୍ଲାର ଚୌଦ୍ୱାର ସତ୍ୟନାରାୟଣ ପାଲାମଣ୍ଡପଠାରେ ବାଜିରାଉତ କୈବର୍ତ୍ତ ଯୁବକ ସଂଘ ପକ୍ଷରୁ ଚୈତ୍ର ମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ ମହୋତ୍ସବରେ ଓଡ଼ିଶାର ଘୋଡ଼ାନାଚ ଶିଳ୍ପୀ ଉତ୍ସବ ଚରଣ ଦାସ ଘୋଡ଼ାନାଚ ପରିବେଷଣ କରିଥିଲେ ଓ ସମ୍ବଲପୁରର ପ୍ରସିଦ୍ଧ ଲୋକନୃତ୍ୟ ସମ୍ବଲପୁର ନୃତ୍ୟଶିଳ୍ପୀ ଶଙ୍କର ବେହେରାଙ୍କ ତାଳରେ ଝୁମିଥିଲେ ଦର୍ଶକ। ଏହି ଉତ୍ସବରେ ଡକ୍ଟର ପରୀକ୍ଷିତ ଦଳାଇ, ଅନୁଷ୍ଠାନ ସଭାପତି ବିଜୟ ବେହେରା, ଅଜୟ ବେହେରା, ଧନେଶ୍ୱର ଦଳାଇ ଓ ପରମାନନ୍ଦ ସାହୁ ଆଦି ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଆଉ କେତେ ଘଣ୍ଟା ବାକି ଥିବାବେଳେ ଟାଙ୍ଗୀ ଥାନା ଅନ୍ତର୍ଗତ ସଫା ପଞ୍ଚାୟତରେ ଗତକାଲି ନିର୍ବାଚନ ହିଂସା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ସଫା ଗ୍ରାମର ଯଦୁମଣି ସେଠୀ ଓ ଗଣେଶ ସିଂ ଦୁହେଁ ରାତି 9ଟା 30 ମିନିଟ୍ ସମୟରେ କୌଣସି କାମରେ ବଜାରକୁ ଯାଉଥିବା ସମୟରେ ସେହି ଗ୍ରାମର ପ୍ରଫୁଲ୍ଲ ନାୟକ, ଚିନ୍ମୟ ଧଳ ଓ ବନ୍ଦନ ହାଲି ଖଣ୍ଡା ଭୁଜାଲିରେ ଆକ୍ରମଣ କରି ରକ୍ତାକ୍ତ କରିଦେଇଥିଲେ।
ମୋ ନାଁ ହେଉଛି ଯଦୁମଣି ସେଠୀ।
କ'ଣ ହେଇଛି ଆପଣଙ୍କର?
ମୁଁ ବଜାରରୁ ଫେରୁଥିବା ସମୟରେ 9:30 ବେଳେ ଆମ ଗାଁର କିଛି ମାନେ ମୂର୍ଖ ଲୋକ, ଯାହାକି ଇଲେକ୍ସନ୍ ଇଏରେ ସିଏ ରହିକିନା ମୋତେ ଅନ୍ଧାରରେ ଆଟାକ୍ କରୁଛନ୍ତି ମାରଣ ଅସ୍ତ୍ର ସହିତ।
କିଏ ସେମାନେ?
ତାଙ୍କ ନାଁ ହେଉଛି ଚିନ୍ମୟ ଧଳ, ପ୍ରଫୁଲ୍ଲ ନାୟକ, ଆଉ ଏମିତି ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କର କର୍ମୀମାନେ।
କ'ଣ ପାଇଁ ଆପଣଙ୍କୁ ଆକ୍ରମଣ କଲେ?
ଆକ୍ରମଣ କଲେ ଆଗରୁ ଆମର ଟିକେ ମାନେ ଅସୁବିଧା ହେଇଥିଲା, କେସ୍ ଫେସ୍ ଚାଲିଛି ଚିନ୍ମୟ ଧଳ ଆମର। ସେ ପୁରୁଣା ଦଳ ଇଏକୁ ନେଇକିନା କେନ୍ଦ୍ର କରିକିନା ବର୍ତ୍ତମାନ ମୋ ଉପରେ ଆଟାକ୍ କରୁଛନ୍ତି।
ଏବେ
ଦୁଇ ଜଣ ତଳେ ପଡ଼ି ଛଟପଟ ହେଉଥିବା ବେଳେ ସେମାନଙ୍କ ପାଟି ଶୁଣି ସ୍ଥାନୀୟ ଲୋକେ ଆସିବାରୁ ଘଟଣାସ୍ଥଳରୁ ଆକ୍ରମଣକାରୀମାନେ ଫେରାର ହୋଇଯାଇଥିଲେ।
ଭାଇ, ଆପଣ ପରିଚୟ ଟିକେ ଦେବେ।
ମୁଁ ଜ୍ଞାନରଞ୍ଜନ ପଣ୍ଡା, ଯୁବ ସଂଗଠକ, ବିଜୁ ଜନତା ଦଳ।
ଏତେ ରାତିରେ ଆପଣ ମେଡ଼ିକାଲ ଆସୁଛନ୍ତି, କ'ଣ ହେଇଛି କ'ଣ କହିବେ?
ମେଡ଼ିକାଲ ଏଇଥିପାଇଁ ଆସିଛୁ, ଆମର ଦୁଇ ଜଣ କାର୍ଯ୍ୟକର୍ତ୍ତାଙ୍କୁ କିଛି ଦୁର୍ବୃତ୍ତ ଟଙ୍କା ମଦ ବାଣ୍ଟୁଥିଲେ ସଫା ପଞ୍ଚାୟତରେ। ଏମାନେ ଯେହେତୁ ତାଙ୍କୁ ବିରୋଧ କଲେ, ସେଥିପାଇଁ ତାଙ୍କୁ ମରଣାସ୍ତ୍ରରେ ଆକ୍ରମଣ କରିଛନ୍ତି ଏବଂ ତାଙ୍କ ଜୀବନ ନେବା ପାଇଁ ଚେଷ୍ଟା କରିଛନ୍ତି।
କୋଉ ଦଳର ଲୋକ?
ସେମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ଆପଣମାନେ ଦେଖିଥିବେ କାଲି ତାଙ୍କର ଟଙ୍କା ଜବତ ହେଇଥିଲା, ତଥାପି ସେମାନେ ତାକୁ ଖାତିର ନ କରି ପାୱାରକୁ ମିସ୍ୟୁଟିଲାଇଜ୍ କରିକି ସେମାନେ ଯେଉଁ ଟଙ୍କା ବାଣ୍ଟିକି ଏଠି ଘୃଣ୍ୟ ରାଜନୀତି ଚଲେଇଛନ୍ତି, ତାଙ୍କୁ ଆମର ବିଜୁ ଯୁବ ଜନତା ଦଳର ନିସ୍ୱାର୍ଥପର କର୍ମୀ ଯେତେବେଳେ ବିରୋଧ କରୁଛନ୍ତି, ତାଙ୍କୁ ମରଣାତ୍ମକ ଆକ୍ରମଣ ହେଉଛି।
ଏବେ
ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ।
ମୁଁ କାହିଁକି ବସି।
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଶ୍ରୀପତି ସାମଲ।
କ'ଣ ହେଇଛି, କ'ଣ ଆପଣ ଏତେ ରାତିରେ ଆସୁଛନ୍ତି ମେଡ଼ିକାଲ, କ'ଣ ହେଇଛି?
ଆମେ ଶୁଣିବାକୁ ପାଇଲୁ ଆମର ଦୁଇ ଜଣ କାର୍ଯ୍ୟକର୍ତ୍ତା ସଫା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସିଏ, ଯେ କି ଆଜି ଇଲେକ୍ସନର ପ୍ରଚାର ଯେଉଁ କାର୍ଯ୍ୟକ୍ରମ ଅଛି ଶେଷ ରାତି, ଯେଉଁଟା କାଲି ସକାଳ ହେଲେ ଇଲେକ୍ସନ ହେବ। ତେଣୁ ନିର୍ବାଚନ ପୂର୍ବରୁ ପ୍ରାୟ ଯେଝା ଗାଁରେ ଯେଝା ଉପସ୍ଥିତ ଥାଆନ୍ତି, କିନ୍ତୁ ତାଙ୍କୁ 3-4 ଜଣ ଦୁର୍ବୃତ୍ତ, ଯିଏକି ତାଙ୍କ ନାଁ ହେଉଛି ଚିନ୍ମୟ ଧଳ ଆଉ ପ୍ରଫୁଲ୍ଲ କୁମାର ନାୟକ, ଏଇ ତାଙ୍କ ସହିତ ଆଉ କିଛି ଲୋକ ଥିଲେ। ସେ କ'ଣ କଲେ ନା ପଇସା ପତ୍ର ବାଣ୍ଟିବାକୁ ଯାଉଥିବା ସମୟରେ ଏ ଦୁଇ ଜଣ ତାଙ୍କୁ ବିରୋଧ କଲେ। ବିରୋଧ କରିବାରୁ ସେ ତାଙ୍କୁ ହଣାମରା କରିଦେଇଛନ୍ତି।
ଦୁଇ ଜଣ କିଏ ବିରୋଧ କଲେ?
ଏଇ ଆମର ଯେଉଁ କାର୍ଯ୍ୟକର୍ତ୍ତା ଦୁଇ ଜଣ, ତାଙ୍କ ନାଁ ହେଉଛି ଯଦୁମଣି ସେଠୀ, ପିତା ଭ୍ରମରବର ସେଠୀ, ଆଉ ଗଣେଶ୍ୱର ସିଂ,
ଏ କୋଉଥିରେ ଆକ୍ରମଣ କରିଛନ୍ତି ଦି ଜଣ?
ପିତା ବନମାଳୀ ସିଂ। ଆମେ ଯାହା ଦେଖିଲୁ ଏ ମାରଣାତ୍ମକ ଅସ୍ତ୍ରରେ ଆକ୍ରମଣ କରିଥିବା ଜଣାପଡ଼ୁଛି।
ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରାଯିବା ସହ ତୁରନ୍ତ ଦୋଷୀ ଧରାଯାଉ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଟାଙ୍ଗୀରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ ବିଦ୍ୟୁତ୍ ଷ୍ଟ୍ରକ୍ଚରରେ କାମ କରୁଥିବା ସମୟରେ ବିଦ୍ୟୁତ୍ ଆଘାତ ଯୋଗୁଁ ଜଣେ କର୍ମଚାରୀଙ୍କ ମୃତ୍ୟୁ ହୋଇଯାଇଛି।
ବୋଡେନ ବିଦ୍ୟୁତ୍ ଷ୍ଟ୍ରକ୍ଚରରେ ନାରାୟଣ ମହାପାତ୍ର କାମ କରୁଥିବା ବେଳେ ଅଚାନକ ବିଦ୍ୟୁତ୍ ଚାର୍ଜ ହୋଇଯାଇଥିଲା। ପରେ ସେ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ଖରିଆର ମିଶନ ଡାକ୍ତରଖାନାକୁ ପଠାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ଗ୍ରାମବାସୀ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ। ଫଳରେ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ନୂଆପଡ଼ା ସିନାପାଲିରୁ ହେରାମ ବାଗଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲାପାଳଙ୍କ ଦ୍ୱାରା ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଆୟୋଜିତ ଏହି ସମ୍ମିଳନୀରେ ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ସମସ୍ତ ବ୍ୟବସ୍ଥା ବାବଦରେ ସୂଚନା ଦେଇଛନ୍ତି। ଜିଲ୍ଲାରେ 280ଟି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ ବୁଥ୍ ଗୁଡ଼ିକରେ ସିସିଟିଭି ବ୍ୟବସ୍ଥା, ପ୍ରତ୍ୟେକ ବୁଥରେ ଜଳଛତ୍ର, ମହିଳା ଏବଂ ଭିନ୍ନକ୍ଷମ ଭୋଟରମାନଙ୍କ ପାଇଁ ସ୍ୱତନ୍ତ୍ର ବୁଥ୍ ଆଦିର ବ୍ୟବସ୍ଥା କରାଯାଇଛି। ଏଥିସହିତ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଭଦ୍ରକରେ ନିର୍ବାଚନ ପୂର୍ବରୁ ରାଜନୈତିକ ହିଂସାକାଣ୍ଡ। ନିର୍ଦ୍ଦିଷ୍ଟ ଦଳର ନେତା ଆକ୍ରମଣର ଶିକାର ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ରବିବାର ବନ୍ତଛକ ନିକଟରେ କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ଗାଡ଼ିରେ ଥିବା ସମର୍ଥକଙ୍କୁ ଆକ୍ରମଣ କରିଥିବାର ସୂଚନା ମିଳିଛି।
ଭାବୁଛି ବୋଧେ ଘସିପୁରାରେ ଯେଉଁ ଆକ୍ରମଣ ହେଇଥିଲା, ସେମାନଙ୍କର ଉଦ୍ଦେଶ୍ୟ ବୋଧେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଆକ୍ରମଣ କରିବାର ଉଦ୍ଦେଶ୍ୟ ଥିଲା। କାରଣ ଯେହେତୁ ସାଧାରଣ ଭାବେ ଭଣ୍ଡାରୀ ପୋଖରୀର ବନ୍ତର ପୁଅ ହିସାବରେ ସାଧାରଣ ଲୋକେ ତାକୁ ଗ୍ରହଣ କରିଦେଇଛନ୍ତି, ସାଧାରଣ ଭାବରେ ସେ ନିର୍ବାଚନରେ ନିଶ୍ଚିତ ଜିତିବେ, ଏ କଥା ଯେତେବେଳେ ପ୍ରଫୁଲ୍ଲ ସାମଲ ତଥା ତାଙ୍କ ପିଲାମାନେ ଜାଣିଦେଇଛନ୍ତି, ସେ ଗୋଟାଏ ଟେରରାଇଜ୍ କରିବା ପାଇଁ, ସେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ। ସେଥିରେ ମୁଁ ଶିକାର ହେଇଛି। ମୁଁ 11:25 ବେଳକୁ ଯାଉଥିଲି, ଗୋଟେ ପିଆଜ ରସୁଣ, ବିନା ପିଆଜ ରସୁଣ ହୋଟେଲ ଅଛି, ହୋଟେଲ ଅମୃତ, ଗଲାବେଳକୁ ବନ୍ତ ଛକ ଉପରେ ଏ ଆକ୍ରମଣ ମୋ ଉପରେ, ମୋ ଗାଡ଼ି ଉପରେ। ତେଣୁ ଗୁଣ୍ଡାମିରେ ରାଜନୀତି ହୁଏ ନାହିଁ। ନବୀନ ପଟ୍ଟନାୟକ ଯେଉଁ ସ୍ୱଚ୍ଛ ଶାସନ କଥା କହୁଛନ୍ତି, ଗୋଟାଏ ଗୁଣ୍ଡାମି ତାଙ୍କ ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ କରିକି ଜେଲ୍ ଗଲେ। ମୁଁ ଚାହୁଁଛି ପ୍ରଫୁଲ୍ଲ ସାମଲଙ୍କ ପୁଅକୁ ତୁରନ୍ତ ଗିରଫ କରାଯାଉ।
ଏନେଇ ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି। ସେପଟେ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆକ୍ରମଣର ଶିକାର ହୋଇଥିବା ଗୋଷ୍ଠୀ ଦାବି କରିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।